ବନ୍ଦରରେ ଅଚଳାବସ୍ଥା। ଷ୍ଟିଭେଡର ସଂସ୍ଥାର କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦରରେ ମାଲ ପରିବହନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ବିଭିନ୍ନ ଦାବି ନେଇ ଗତ ରାତିରେ ଆନ୍ଦୋଳନ ଆରମ୍ଭ କରିଛନ୍ତି କର୍ମଚାରୀ। ଇପିଏଫ୍, ଇଏସ୍ଆଇ ଏବଂ ସୁରକ୍ଷା ସାମଗ୍ରୀ ଯୋଗାଇ ଦେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ଦ୍ୱିତୀୟ ଦିନରେ ଓଏସ୍ଆରଟିସି ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସମାନ କାମକୁ ସମାନ ଦରମା ଭଳି 4 ଦଫା ଦାବି ନେଇ ଗତକାଲିଠାରୁ ତିନିଦିନିଆ ଆନ୍ଦୋଳନକୁ ଓହ୍ଲାଇଛି ବସ୍ କର୍ମଚାରୀ ସଂଘ। ଏଥିରେ 1500 କର୍ମଚାରୀ ସାମିଲ ହୋଇଛନ୍ତି। ଫଳରେ ରାଜ୍ୟର ବିଭିନ୍ନ ରୁଟ୍ରେ 600ରୁ ଅଧିକ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ଦୂରଦୂରାନ୍ତକୁ ଯିବାକୁ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦାବି ପୂରଣ ନହେଲେ ଆଗକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ଦାବିରେ ଓଏସ୍ଆରଟିସି କର୍ମଚାରୀଙ୍କ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ତିନିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନର ସମୟସୀମା ଆସନ୍ତାକାଲି ଶେଷ ହେଉଛି। ତେବେ ଆସନ୍ତାକାଲି ସୁଦ୍ଧା ଦାବି ପ୍ରତି ସରକାର ବିଚାର ନ କଲେ 24 ତାରିଖଠାରୁ ପୁଣି ଥରେ ଅନିର୍ଦ୍ଦିଷ୍ଟ ସମୟ ଯାଏଁ ଆନ୍ଦୋଳନ ଜାରି ହେବ ବୋଲି ରୋକଠୋକ କହିଛନ୍ତି କର୍ମଚାରୀ। ଆଜି ବି ବାଦାମବାଡ଼ି ସହ ବିଭିନ୍ନ ବସ୍ଷ୍ଟାଣ୍ଡରେ ସରକାରୀ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଏହା ଉପରେ ନିର୍ଭର କରୁଥିବା ଯାତ୍ରୀମାନେ ହଇରାଣ ହୋଇଛନ୍ତି।
ଏପର୍ଯ୍ୟନ୍ତ ଆମକୁ ଆଲୋଚନାକୁ ଡାକି ନାହାନ୍ତି କି ସରକାର ବି ଡାକି ନାହାନ୍ତି। ଆମେ ବହୁତ ସମସ୍ୟା ମାନେ କ'ଣ, ଆମେ ତ ପଡ଼ି ରହିଛୁ। ସିଆଡ଼େ ଅନ୍ୟ 70-80 ଜଣ ଖଣ୍ଡେ ବାହାରେ ରହିଛନ୍ତି ଫ୍ୟାମିଲି ଛାଡ଼ିକିରି, ଆମେ ଏଇଠି ପଡ଼ି ରହିଛୁ। ଚଳିବାରେ ଆଜ୍ଞା, ସେ ଯଦି ଦରମାଟା ଯଦି ଆମକୁ ସଫିସିଏଣ୍ଟ ହେଇଥାନ୍ତା, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲେଇ ନଥାନ୍ତୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଗୁଡ଼ିଆଳି ଗାଁରେ ଅଘଟଣ। ବିଦ୍ୟୁତ୍ ତାର ଲାଗି 10 ଜଣରୁ ଅଧିକ ଲୋକ ଆହତ ହୋଇଛନ୍ତି। ଗାଁରେ ଥିବା ଝୋଲରୀ ପୋଖରୀରେ ଲୋକେ ଗାଧୋଉଥିବା ବେଳେ ଏପରି ଅଘଟଣ ଘଟିଛି। ପୋଖରୀ ଉପରେ ଯାଇଥିବା ଏକ ବିଦ୍ୟୁତ୍ ତାର ଛିଣ୍ଡିଯାଇ ପୋଖରୀରେ ପଡ଼ିଯାଇଥିଲା। ଫଳରେ ପୋଖରୀରେ ଗାଧୋଉଥିବା 10ରୁ ଅଧିକ ବିଦ୍ୟୁତ୍ ଆଘାତରେ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ଆସିକା ଏବଂ କବିସୂର୍ଯ୍ୟନଗର ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ବ୍ରହ୍ମପୁର ରେଳ ଷ୍ଟେସନରେ ଅଭାବନୀୟ ଘଟଣା। ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଟାୱାର ଉପରେ ଚଢ଼ିଲେ ଯୁବକ। ଆଜି ଭୋରରୁ ଯୁବକ ଜଣକ ଟାୱାର ଉପରେ ଚଢ଼ି ଯାଇଥିଲେ। ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ବସି ରହିଥିଲେ ଟାୱାର ଉପରେ। ତେବେ ଅଗ୍ନିଶମ ବିଭାଗ ଏବଂ ଜିଆରପି ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ସେ ଆସାମର ବୋଲି ଜଣାପଡ଼ିଛି। ଯୁବକ ଜଣକ ମାନସିକ ବିକାରଗ୍ରସ୍ତ ଥିବା କୁହାଯାଉଛି। ତାଙ୍କୁ ଅଟକ ରଖି ଜିଆରପି ପଚରାଉଚରା କରୁଛି। ଟାୱାର ଉପରେ ବସି ରହିଥିବାରୁ ବିଦ୍ୟୁତ୍ ସରବରାହ କାଟି ଦିଆଯାଇଥିଲା। ଉଭୟ ଲାଇନ୍ରେ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଭୁବନେଶ୍ୱରରେ ଖୋଲିବ ଗାନ୍ଧୀ ଶାନ୍ତି ଫାଉଣ୍ଡେସନ। ରାଜ୍ୟର ସମସ୍ତ ସ୍କୁଲରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ସମ୍ବଳିତ ପୁସ୍ତକ ପିଲାଙ୍କୁ ଦିଆଯିବ। ଗାନ୍ଧୀ ଶାନ୍ତି ଫାଉଣ୍ଡେସନର ଉଚ୍ଚସ୍ତରୀୟ ପ୍ରତିନିଧି ମଣ୍ଡଳୀକୁ ଏପରି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ। ଏଥିସହ ଓଡ଼ିଶାରେ ଗାନ୍ଧୀଙ୍କ ଅହିଂସା ବାର୍ତ୍ତାକୁ ପ୍ରତି ଜିଲ୍ଲାରେ ପ୍ରଚାର କରିବାକୁ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବେ। ଏନେଇ ଫାଉଣ୍ଡେସନର ପ୍ରତିନିଧି ମଣ୍ଡଳୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ପୂର୍ବରୁ ଗାନ୍ଧୀଙ୍କ ଅହିଂସା ବାର୍ତ୍ତା ସମ୍ବିଧାନରେ ସ୍ଥାନିତ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ ନବୀନ ପଟ୍ଟନାୟକ। ସେପଟେ ଗାନ୍ଧୀଙ୍କର 150 ଜନ୍ମ ଜୟନ୍ତୀ ବର୍ଷ ପୂର୍ତ୍ତି ପାଳନ ଅବସରରେ ଭୁବନେଶ୍ୱରରେ ବାପୁଙ୍କ ଜୀବନୀ ସମ୍ପର୍କିତ ଏକ ଫଟୋ ପ୍ରଦର୍ଶନୀ କରାଯିବ ବୋଲି ଫାଉଣ୍ଡେସନର ଅଧ୍ୟକ୍ଷ କହିଛନ୍ତି।
भुवनेश्वर में हम गांधी पीस फाउंडेशन का एक सेंटर खोलना चाहते हैं, क्योंकि अभी उड़ीसा में कोई सेंटर है नहीं। तो उन्होंने कहा कि हम इसमें मदद करेंगे।
ଯେଉଁ ମିଟିଂ ହେଇଥିଲା ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, ସେଥିରେ ସେ ଗୋଟେ ପ୍ରସ୍ତାବ ଦେଇଥିଲେ ଯେ ଆମ ସମ୍ବିଧାନରେ ଅହିଂସାକୁ ସ୍ଥାନ ଦିଆଯାଉ, ସ୍ଥାନିତ ହଉ, ଯେଉଁଟା ନାହିଁ ଏପର୍ଯ୍ୟନ୍ତ ସେଟା ଦିଆଯାଉ। ସେ ପ୍ରସ୍ତାବଟା ଶୁଣି ଆମକୁ ଖୁବ୍ ଭଲ ଲାଗିଥିଲା ଯେ ଆମ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ପ୍ରସ୍ତାବଟା ଦିଆଯାଇଛି।
ନୂଆପଡ଼ା ଥାନା ଏକତା ଛକରେ ପୋଲିସ ଚଢ଼ାଉ କରିଛି। ଚଢ଼ାଉ ବେଳେ ଏକ କାର ସହ 21 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ନୂଆପଡ଼ାରୁ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଛି। ପୋଲିସ ପୂର୍ବରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି କାରକୁ ଅଟକାଇଥିଲା। ସେଥିରୁ 21 କେଜି ଗଞ୍ଜେଇ ଜବତ ହୋଇଛି। ଭଙ୍ଗା ଦଦରା ଝାଟିମାଟି ଘର। ରାତି ପାହିଲେ ହାଣ୍ଡିରେ ଚାଉଳ କେମିତି ପଡ଼ିବ ସେଇ ଚିନ୍ତାରେ ରହୁଥିଲା ପୁରା ପରିବାର। ଇଏ ଗୋଟିଏ ଦୁଇଟି ନୁହେଁ, ଇଏ ଥିଲା ଅନୁଗୁଳ ଜିଲ୍ଲା ବରଡ଼ ସାହିର ଅନେକ ପରିବାର କାହାଣୀ। ରୋଜଗାର କିଛି ଉପାୟ ନଥିଲା। ଏଥିପାଇଁ ଦିନକୁ ଦିନ ଦୟନୀୟ ହେଉଥିଲା ସ୍ଥିତି। କିନ୍ତୁ ମିଶନ ଶକ୍ତି ବଦଳାଇ ଦେଇଛି ସମ୍ପୂର୍ଣ୍ଣ ଗାଁର ଚିତ୍ର। ଦେଖିବା ଭିକାରୀ ମହାନ୍ତିଙ୍କ ରିପୋର୍ଟ।
ନିର୍ଜୀବ ବାଉଁଶରେ ରଙ୍ଗର ପସରା, ଘରକରଣା ସାମଗ୍ରୀ, ଘର ସଜା ଉପକରଣ। ଏ ମହିଳାଙ୍କ ହାତ ନା ଥକୁଛି ନା ରହୁଛି। ବର୍ଷ ତମାମ କର୍ମବ୍ୟସ୍ତ। ଅନୁଗୁଳ ଜିଲ୍ଲା ବଡ଼କେରା ପଞ୍ଚାୟତ ବରଳ ସାହିରେ ଏ କୁଟୀର ଶିଳ୍ପ କେବଳ ଏ ମହିଳାମାନଙ୍କ ଜୀବନରେ ପରିବର୍ତ୍ତନ ଆଣିଛି ତାହା ନୁହେଁ, ବରଂ ସମ୍ପୂର୍ଣ୍ଣ ଅଞ୍ଚଳର ବଦଳାଇ ଦେଇଛି ଚିତ୍ର। ଏସବୁ ସମ୍ଭବ ହୋଇଛି ଜାଗ୍ରତ ହୋଇଥିବା ଏ ନାରୀ ଶକ୍ତିର ଦୃଢ଼ ମନୋବଳ ଓ ରାଜ୍ୟ ସରକାରଙ୍କ ମିଶନ ଶକ୍ତି କାର୍ଯ୍ୟକ୍ରମ ଫଳରେ।
ଆମର ସମସ୍ତେ 10 ଜଣ ଟ୍ରେନିଂ ନେଇଛନ୍ତି। ଏଇ ଫୁଲତୋଳା, ପେନ୍ ଷ୍ଟାଣ୍ଡ, ଗାଣ୍ଡୁଆ, ଝୁଡ଼ି, ଆମର ପ୍ରତ୍ୟେକ ସାମାନ ଆମେ ଶିଖିପାରିଛୁ।
ଆମେ ଆଗରୁ କିଛି ଶିଖିନଥିଲୁ। ସେ ସଂସ୍ଥା ଆସି ଆମକୁ ନୂଆ ନୂଆ କାମ ଶିଖେଇଲା। ସେ କାମ ଶିଖିକି ଆମେ ଏବେ ଆମ ଗୁଜୁରାଣ ମେଣ୍ଟଉଛୁ।
ବରଳ ସାହିରେ ରହନ୍ତି 100ରୁ ଅଧିକ ଦଳିତ ପରିବାର। ଦିନ ମଜୁରୀ ହିଁ ଥିଲା ଅଧିକାଂଶ ପରିବାରର ଏକମାତ୍ର ରୋଜଗାର ମାଧ୍ୟମ। ଅତ୍ୟନ୍ତ ଦୟନୀୟ ଭାବେ ବଞ୍ଚୁଥିଲେ ଗାଁ ଲୋକେ। କିନ୍ତୁ ମିଶନ ଶକ୍ତି ଅଭିଯାନ ଅଧୀନରେ ଡୁବ୍ ଏବଂ ୟୁକୋ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ତାଲିମ ପ୍ରତିଷ୍ଠାନ ଦ୍ୱାରା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରାଯିବା ପରେ ବଦଳି ଯାଇଛି ଏମାନଙ୍କ ଭାଗ୍ୟ। ପ୍ରଥମେ ଏମାନଙ୍କୁ ବିଭିନ୍ନ ବାଉଁଶ ଉପକରଣ ତିଆରି କରିବାକୁ ତାଲିମ ଦିଆଗଲା। ଏମାନଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ସବୁକୁ ବିକ୍ରି କରିବାକୁ ବି ସହଯୋଗ କରାଗଲା। ମାତ୍ର ବର୍ଷକ ଭିତରେ ବରଳ ସାହିରେ ଗଠନ ହୋଇଛି 3ଟି ସ୍ୱୟଂ ସହାୟକ ଗୋଷ୍ଠୀ। ବିଭିନ୍ନ ବ୍ୟାଙ୍କରେ ଖୋଲାଯାଇଛି ଜମା ଖାତା। 30 ଜଣ ମହିଳା ଭଲ ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିପାରୁଛନ୍ତି।
ହଁ, ତାଙ୍କ ସେ ଯେଉଁ ଜିନିଷ ତିଆରି କରିକି ବାହାର ଜାଗାକୁ ନେଉଛନ୍ତି, ସେ ଜିନିଷ ତିଆରି କଲା ପରେ ଯାହା ତାଙ୍କ ପାଖରେ ହେବ ଅର୍ଥ, ସେଇଟାକୁ ସେ ତାଙ୍କର ମ୍ୟାନେଜ୍ କରିବେ।
13 ଦିନର ସେ ପ୍ରୋଗ୍ରାମ ଥିଲା ଏବଂ ଭବିଷ୍ୟତରେ ସେମାନେ ସେଇ ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଜିନିଷ ଶିଖିଲେ, ତାଙ୍କର ବିଭିନ୍ନ ଦୋକାନ ଏବଂ ମେଳାରେ ତାଙ୍କର ଯେଉଁ ଜିନିଷ ଗୁଡ଼ାକ ବିକ୍ରି କରୁଛନ୍ତି ଏବଂ ସେଥିରୁ ଦୁଇ ପଇସା ରୋଜଗାର କରି କିଛି ତାଙ୍କ ପରିବାରକୁ ସାହାଯ୍ୟ କରୁଛନ୍ତି।
ସରକାରଙ୍କ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଏ ମହିଳାଙ୍କ ପାଇଁ ପାଲଟିଛି ବରଦାନ। ହାତରେ ହାତ ମିଶାଇ ଏମାନେ ଆଗେଇ ଚାଲିଛନ୍ତି ପ୍ରଗତି ପଥରେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।